ରାଜଧାନୀରେ କରୋନା କଟକଣା ପାଇଁ ଜାରି ରହିଛି ତାଲାବନ୍ଦ। ଏହାରି ଭିତରେ ହାଟକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରର ସବୁଠୁ ବଡ଼ ହାଟ ୟୁନିଟ୍ 1 ହାଟକୁ ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଉଠାଇ ଦିଆଯାଇଛି। ଏବେ ୟୁନିଟ୍ 1 ହାଟର କିଛି ବ୍ୟବସାୟୀ ରାଜମହଲ ଛକରେ ବସିବେ, ଆଉ କିଛି ବ୍ୟବସାୟୀ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ବସିବେ। ଭିଡ଼ କମ୍ କରିବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବା ଏହି ସାମାଜିକ ଦୂରତା ରକ୍ଷାକୁ ସହଜ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। କରୋନା ପାଇଁ ଭୁବନେଶ୍ୱର ବ୍ୟସ୍ତବହୁଳ ୟୁନିଟ୍ 1 ହାଟକୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ତେବେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରର ସବୁଠୁ ବଡ଼ ହାଟ ବୋଲି ୟୁନିଟ୍ 1 ହାଟକୁ କୁହାଯାଇଥାଏ, କିନ୍ତୁ ଲୋକଙ୍କ ଭିଡ଼କୁ ନଜରରେ ରଖି ଯେଉଁଭଳି ଭାବେ ସାମାଜିକ ଦୂରତାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି କରୋନା ମୁକାବିଲା ପାଇଁ, ଏହାରି ଭିତରେ ହାଟମାନଙ୍କରେ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଏଭଳି ସ୍ଥିତିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ୟୁନିଟ୍ 1 ହାଟକୁ ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଉଠାଇ ଦିଆଯାଇଛି, ଅର୍ଥାତ୍ ଦୁଇଟି ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ଲୋକମାନେ ୟୁନିଟ୍ 1 ହାଟକୁ ଯାଇ ପରିବା କିଣିବାକୁ ଚାହୁଁଥିବେ, ସେମାନେ ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଯାଇ ପରିବା କିଣିପାରିବେ। ବିଏମ୍ସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ବା ପଦକ୍ଷେପ ନିଆଯାଇଛି।